ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଦୁନିଆରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ। ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଅଛି। ଅନ୍ୟ ଜୀବଜନ୍ତୁଙ୍କ ସହିତ ଯଦି ଆମେ ତୁଳନା କରିବା, ଏହାର ବିଭିନ୍ନ ପ୍ରକାର ଶରୀର ଗଠନ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଅଲଗା ରଖିଥାଏ। ଯେପରି ଚକ୍ଷୁର ଅବସ୍ଥିତି। ମନୁଷ୍ୟର ସମ୍ମୁଖ ଭାଗରେ ଥିବା ଦୁଇଟି ଚକ୍ଷୁର ଅବସ୍ଥିତି କୌଣସି ଏକ ବସ୍ତୁକୁ ନିରୀକ୍ଷଣ କରି ଦେଖିପାରେ, ଏହାର ଏକାଗ୍ରତା ବଢ଼ାଇଥାଏ। ସେଥିପାଇଁ ମନୁଷ୍ୟର ମେମୋରି ପାୱାର, ସ୍ମରଣ ଶକ୍ତି ବୃଦ୍ଧି ଘଟିଥାଏ। ଏହା ସହିତ ମନୁଷ୍ୟର ସମ୍ମୁଖ ବୃଦ୍ଧା ଆଙ୍ଗୁଠି, ମନୁଷ୍ୟର ଚାରି ଆଙ୍ଗୁଳିର ସମ୍ମୁଖରେ ଥାଏ ଏହାର ବୃଦ୍ଧା ଆଙ୍ଗୁଠି। ଏହି ବୃଦ୍ଧା ଆଙ୍ଗୁଠି ହିଁ ମନୁଷ୍ୟକୁ ଲେଖିବାରେ ସାହାଯ୍ୟ କରିଥାଏ। ଯେମିତି ଦେଖୁଛନ୍ତି, ଆପଣ ନିଜ ହାତରେ ମଧ୍ୟ ଦେଖିପାରିବେ, ଅନ୍ୟ ଚାରୋଟି ଆଙ୍ଗୁଳିର ସମ୍ମୁଖରେ ଥାଏ ବୃଦ୍ଧାଙ୍ଗୁଠି, ଯେଉଁଟାକି ମଣିଷକୁ ଲେଖିବାରେ ସାହାଯ୍ୟ କରିଥାଏ। ତେଣୁ ମନୁଷ୍ୟକୁ ଏହି ଗୁଣ ଅନ୍ୟ ଜୀବଠାରୁ ଅଲଗା ରଖିଥାଏ, ଅଲଗା କରିଥାଏ। କେବଳ ମନୁଷ୍ୟ ହିଁ ଲେଖିପାରେ। ସଳଖ ଠାଣି, ଏକମାତ୍ର ଜୀବ ମନୁଷ୍ୟ ଯିଏକି ତା'ର ଦୁଇ ପାଦରେ ସଳଖ ଭାବରେ ଦଣ୍ଡାୟମାନ ହୋଇପାରେ, ଠିଆ ହୋଇପାରେ। ମନୁଷ୍ୟ ଶିଶୁଟି ଶିଶୁ ଅବସ୍ଥାରେ ଅନେକ କଷ୍ଟ କରି ଦଣ୍ଡାୟମାନ ଅବସ୍ଥାକୁ ଆସିଥାଏ। ଅନ୍ୟ ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ଦୁଇ ପାଦରେ ସଳଖ ଭାବରେ ଠିଆ ହୋଇପାରନ୍ତି ନାହିଁ, ଚାରି ପାଦ ଚାରି ଗୋଡ଼ର ସହାୟତା ନିଅନ୍ତି। ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏ ପିଠିରେ ଭରା ଦେଇ ଶୋଇପାରେ। ସେ ଆନନ୍ଦରେ ଆରାମରେ ପିଠିରେ ଭରା ଦେଇ ଶୋଇପାରେ। ଅନ୍ୟ କୌଣସି ଜୀବ ଏପରି ପିଠିରେ ଭରା ଦେଇ ଶୋଇପାରନ୍ତି ନାହିଁ। କେବଳ ମନୁଷ୍ୟ ହିଁ ପିଠିରେ ଭରା ଦେଇ ଶୋଇପାରେ ଏବଂ ତା'ର ମୁଣ୍ଡକୁ 180 ଡିଗ୍ରୀ ପର୍ଯ୍ୟନ୍ତ ଘୁରାଇ ପାରିଥାଏ। ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ମନୁଷ୍ୟର ବର୍ଷ ସାରା ପ୍ରଜନନ। ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହା ପାଖରେ ବର୍ଷ ସାରା ପ୍ରଜନନର କ୍ଷମତା ଥାଏ, ଯାହାକି ବଂଶବୃଦ୍ଧି କରିବାରେ ବହୁ ପରିମାଣରେ ସାହାଯ୍ୟ କରିଥାଏ ଆଉ ବହୁ ପରିମାଣରେ ଏମାନଙ୍କର ବଂଶବୃଦ୍ଧି ଘଟିଥାଏ। ଉନ୍ନତ ମସ୍ତିଷ୍କ, ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହାର ଉନ୍ନତ ଡେଭଲପଡ ବ୍ରେନ୍ ଥାଏ, ଫାଷ୍ଟ ରେଟ୍ ଅଫ୍ ପ୍ରୋସେସିଂ ହୋଇପାରେ। ସେଥିପାଇଁ ଏହାର ରିମାର୍କେବଲ୍ ଇଣ୍ଟେଲିଜେନ୍ସ ଥାଏ ମନୁଷ୍ୟ ପାଖରେ। ମନୁଷ୍ୟ ଶିଶୁ ଶିଖିବାକୁ ଭଲ ପାଏ। ଅନ୍ୟ ଜୀବ ତୁଳନାରେ ଖୁବ୍ ଶୀଘ୍ର ସେ ଅନେକ କଥା ଶିଖିପାରିଥାଏ। ଏହା ସହିତ ଲୋମହୀନ ଶରୀର, ମନୁଷ୍ୟ ଶରୀରରେ କୌଣସି ପ୍ରକାର ଲୋମ ନଥାଏ। ଅନ୍ୟ ଜୀବଜନ୍ତୁଙ୍କ ଶରୀରରେ ଲୋମ ଥାଏ। ତେଣୁ ଏହାର ସ୍ପର୍ଶ ଶକ୍ତି କ୍ଷିପ୍ର ଥାଏ ଅନ୍ୟ ଜୀବଜନ୍ତୁଙ୍କ ତୁଳନାରେ। ସବୁଠାରୁ ବଡ଼ କଥା ହେଉଛି, ମନୁଷ୍ୟକୁ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି ଶାକାହାରୀ ଭାବରେ, ନିରାମିଷାସୀ ପ୍ରାଣୀ ଭାବରେ। ମନୁଷ୍ୟ ଗୋଟିଏ ମାଂସାଶୀ ପ୍ରାଣୀ ନୁହେଁ। ସେ ମାଂସ ଖାଇବା ପାଇଁ ଏହାର ଶରୀରରେ କୌଣସି ପ୍ରକାର ସ୍ୱତନ୍ତ୍ର ଗୁଣ ନଥାଏ। ଆମେ ମଧ୍ୟ ଏହାକୁ ପ୍ରମାଣ କରିପାରିବା। ଆସନ୍ତୁ ପ୍ରମାଣ କରିବା। ମନୁଷ୍ୟ ଏକ ଶାକାହାରୀ ପ୍ରାଣୀ। ମନୁଷ୍ୟ ଗୋଟିଏ ନିରାମିଷାସୀ ଜୀବ। ତାର ଶରୀରରେ କୌଣସି ପ୍ରକାର ସ୍ୱତନ୍ତ୍ର ଗୁଣ ନାହିଁ। ଗୋଟିଏ ମାଂସାଶୀ ପ୍ରାଣୀ ଯେତେବେଳେ ଜନ୍ମ ନେଇଥାଏ ଶିଶୁ ଅବସ୍ଥାରେ, ତାର ଚକ୍ଷୁ ବନ୍ଦ ଥାଏ। ଜନ୍ମ ହେବାର କିଛି ଦିନ ପର୍ଯ୍ୟନ୍ତ ତାର ଚକ୍ଷୁ ବନ୍ଦ ଥାଏ। ତାପରେ ଧୀରେ ଧୀରେ ତାର ଚକ୍ଷୁ ଖୋଲିଥାଏ। ଗୃହପାଳିତ ପଶୁ, ପ୍ରଥମ ଗୃହପାଳିତ ପଶୁ କୁକୁର, ତାର ଛୁଆଗୁଡ଼ିକର ଆଖି ବନ୍ଦ ଥାଏ। ବାଘ ଛୁଆର ଆଖି ବନ୍ଦ ଥାଏ। ବାଘ ଛୁଆଗୁଡ଼ିକର ଆଖି ବନ୍ଦ ଥାଏ ଜନ୍ମ ହେବା ସମୟରେ। କିଛି ଦିନ ପରେ ତାର ଆଖି ଗୁଡ଼ିକ ଖୋଲିଥାଏ। ଅନ୍ୟ ଶାକାହାରୀ ଜୀବମାନଙ୍କର ଆଖି ଜନ୍ମ ହେବା କ୍ଷଣି ଖୋଲିଥାଏ। ଯେତେ ପ୍ରକାର ଶାକାହାରୀ ଜୀବ ଅଛନ୍ତି, ଜନ୍ମ ହେବା ପରେ ତାଙ୍କର ଖୋଲା ଆଖି ଥାଏ। ମାଂସାଶୀ ପ୍ରାଣୀମାନଙ୍କର ନଖ ମୁନିଆ, ସରୁଆ ଓ ତୀକ୍ଷ୍ଣ ଥାଏ। ଶିକାର କରିବାରେ ଏମାନଙ୍କୁ ସାହାଯ୍ୟ କରିଥାଏ। କିନ୍ତୁ ମନୁଷ୍ୟର ନଖ, ହାତ ଓ ପାଦର ମନୁଷ୍ୟର ନଖ ଗୋଲାକାର, ଓସାରିଆ ଓ ଚେପଟା ଥାଏ। ହାତ ଓ ପାଦର ନଖ ଗୁଡ଼ିକ ଏପରି ଥାଏ, ଗୋଲାକାର, ଓସାରିଆ ଓ ଚେପଟା ଥାଏ। ସେ ଶିକାର କରିପାରେ ନାହିଁ। ସମସ୍ତ ପ୍ରକାର ଶାକାହାରୀ ପ୍ରାଣୀଙ୍କର ଏପରି ଥାଏ। ଯେପରି ଘୋଡ଼ାର ଗୋଲାକାର ଖୁରା ଥାଏ, ଦେଖିପାରୁଛନ୍ତି, ମନୁଷ୍ୟର, ଘୋଡ଼ାର, ଏଭଳି ଜୀବଜନ୍ତୁମାନଙ୍କର। ମନୁଷ୍ୟ ଚାହିଁଲେ ତା'ର ନଖକୁ ସୁନ୍ଦର ଭାବରେ ସଜାଇପାରେ, ରଙ୍ଗାୟିତ କରିପାରେ, କିନ୍ତୁ ପ୍ରକୃତି ଦତ୍ତ ନୁହେଁ।
ଏହା ବ୍ୟତୀତ ଦାନ୍ତ, ମାଂସାଶୀ ପ୍ରାଣୀମାନଙ୍କର ଦାନ୍ତ ତୀକ୍ଷ୍ଣ, ମୁନିଆ ଓ ଶକ୍ତ ଥାଏ। ଏହା ଶିକାର କରିବାରେ ସାହାଯ୍ୟ କରିଥାଏ। ତେଣୁ ସେ କଞ୍ଚା ମାଂସ ଭକ୍ଷଣ କରିଥାଏ। ମୁନିଆ ଦାନ୍ତରେ ତୀକ୍ଷ୍ଣ, ସରୁଆ ଓ ମୁନିଆ ଦାନ୍ତ ବାଘ, ସିଂହ, କୁକୁର ଏମାନଙ୍କର ଦାନ୍ତ। ମନୁଷ୍ୟର ଦାନ୍ତ କିନ୍ତୁ ଓସାରିଆ, ଛୋଟ ଥାଏ। ଶିକାର କରିବା ପାଇଁ ନୁହେଁ, ମାଂସ ଭକ୍ଷଣ କରିବା ପାଇଁ ନୁହେଁ। ବାଘ, ଅନ୍ୟ ଜୀବଜନ୍ତୁ, ମାଂସାଶୀ ପ୍ରାଣୀମାନଙ୍କର ଜିଭ ପତଳା ଓ ଲମ୍ବା ଥାଏ। ପତଳା ଜିଭ ମାଂସାଶୀ ପ୍ରାଣୀମାନଙ୍କଠାରେ ଦେଖିବାକୁ ମିଳେ, କିନ୍ତୁ ମନୁଷ୍ୟର ଜିଭ ମୋଟା, ଛୋଟ ଥାଏ। ମନୁଷ୍ୟର ଜିଭ ଛୋଟ ଓ ମୋଟା ଥାଏ। ଅନ୍ୟ ଶାକାହାରୀ ପ୍ରାଣୀ, ତୃଣଭୋଜୀ ପ୍ରାଣୀମାନଙ୍କର ମଧ୍ୟ ସେଭଳି ଛୋଟ ଓ ମୋଟା ଜିଭ ଥାଏ। ଏ ସମସ୍ତ ତୃଣଭୋଜୀ ପ୍ରାଣୀଙ୍କର ଏହି ପ୍ରକାର ଜିଭ ଥାଏ। ମନୁଷ୍ୟ ସହିତ ସମସ୍ତ ଶାକାହାରୀ ପ୍ରାଣୀମାନେ, ତୃଣଭୋଜୀ ପ୍ରାଣୀମାନେ ଓଠରେ ପାଣି ପିଅନ୍ତି। ମନୁଷ୍ୟ ଯେତେ ପ୍ରକାର ପାନୀୟ ସେ ପିଇଥାଏ, ସବୁ ଓଠରେ ପିଇଥାଏ। ହରିଣ, ଜେବ୍ରା ଇତ୍ୟାଦି ଶାକାହାରୀ ତୃଣଭୋଜୀ ପ୍ରାଣୀମାନେ ସେମାନେ ଓଠରେ ପାଣି ପିଇଥାନ୍ତି, କିନ୍ତୁ ମାଂସାଶୀ ପ୍ରାଣୀ ସେମାନଙ୍କର ଲମ୍ବା ପତଳା ଜିଭ ସାହାଯ୍ୟରେ ପାଣି ପିଅନ୍ତି। ଆଉ ମାଂସାଶୀ ପ୍ରାଣୀମାନେ ସେମାନଙ୍କ ଶିକାରକୁ ସିଧାସଳଖ ମାରି ଖାଇଥାନ୍ତି, ମାଂସ ଭକ୍ଷଣ କରିଥାନ୍ତି, କଞ୍ଚା ମାଂସ ଖାଇଥାନ୍ତି। କିନ୍ତୁ ମନୁଷ୍ୟ କଞ୍ଚା ମାଂସ ଖାଇପାରେ ନାହିଁ। ଶାକାହାରୀ ଜୀବ ଯଦି କଞ୍ଚା ମାଂସ ଖାଇବ, ଲଗାତାର ଭାବରେ କଞ୍ଚା ମାଂସ ଖାଇଲେ ତା'ର ମୃତ୍ୟୁ ଘଟିଥାଏ। ଏମାନେ ମାଂସକୁ ସିଝାଇ ବା ରାନ୍ଧି ଖାଇଥାନ୍ତି। ତେଣୁ ଛୋଟ ଛୁଆଟିଏକୁ ମଧ୍ୟ ଆମେ କେବେ ଆମିଷ ଦେଇନଥାନ୍ତି। ପରବର୍ତ୍ତୀ ସମୟରେ ସେ ଆମିଷ ଖାଇବା ଶିଖିଥାଏ ଓ ଖାଇଥାଏ, ସିଝା ବା ରନ୍ଧା ଆମିଷ ଖାଇଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ମନୁଷ୍ୟର ସ୍ୱତନ୍ତ୍ର ଗୁଣ ଆଉ ମନୁଷ୍ୟ ଏକ ଶାକାହାରୀ ପ୍ରାଣୀ। ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।